ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଓଡ଼ିଶା, ଦେଶ ବିଦେଶର ତାଜା ଖବର, ପାଣିପାଗ ସୂଚନା ଓ ବ୍ରେକିଂ ନ୍ୟୁଜ୍ ସବୁଠାରୁ ପ୍ରଥମେ ପାଇପାରିବେ। ପ୍ରଥମ ଖବର, ପାଠ୍ୟପୁସ୍ତକରେ ତ୍ରୁଟି ନେଇ ବଢ଼ିଲା ବିବାଦ। ଜାତୀୟ ଶିକ୍ଷାନୀତି 2020 ଆଧାରିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରସ୍ତୁତ ନୂଆ ବହିରେ ହଜାର ହଜାର ଭୁଲ ଚିହ୍ନଟ ହେବା ପରେ ସଂଶୋଧିତ ସଂସ୍କରଣରେ ମଧ୍ୟ ତ୍ରୁଟି ଧରାପଡ଼ୁଛି। ଏବେ ପଞ୍ଚମ ଶ୍ରେଣୀ ଇଂଲିଶ ବହିରେ ଓଡ଼ିଆ ରଜଗୀତ ସମ୍ବନ୍ଧୀୟ ଭୁଲ ଉଲ୍ଲେଖ ସାମ୍ନାକୁ ଆସିଛି। ଏହାକୁ ନେଇ ରାଜ୍ୟ ସରକାର ଓ ଗଣଶିକ୍ଷା ବିଭାଗ ଉପରେ ସମାଲୋଚନା ବଢ଼ିଛି। ପ୍ରତିଦିନ ନୂଆ ନୂଆ ତ୍ରୁଟି ଧରାପଡ଼ୁଥିବାରୁ ପାଠ୍ୟପୁସ୍ତକରେ ଗୁଣବତ୍ତା ନେଇ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ରାଜସ୍ୱ କର୍ମଚାରୀଙ୍କ ଆନ୍ଦୋଳନ ତୀବ୍ର। ଓଡ଼ିଶାର ଆର୍ଆଇ, ଏଆର୍ଆଇ ଓ ରେଭିନ୍ୟୁ ସୁପରଭାଇଜରମାନେ ମିଶନ ସ୍ୱାଭିମାନ ବ୍ୟାନରରେ ପ୍ରତିବାଦ ଆରମ୍ଭ କରିଛନ୍ତି। ନବରଙ୍ଗପୁରରେ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ, ରାଜ୍ୟରେ 50% କର୍ମଚାରୀଙ୍କ ଉପରେ 200%ରୁ ଅଧିକ କାର୍ଯ୍ୟଭାର ରହିଛି। ବିଦ୍ୟୁତ, ଇଣ୍ଟରନେଟ୍, ଭ୍ରମଣ ଭତ୍ତା ଓ ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବ ଯୋଗୁଁ ସେମାନେ ସମସ୍ୟାରେ କାମ କରୁଛନ୍ତି। ଦାବି ପୂରଣ ନ ହେଲେ 25 ତାରିଖରେ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ଛାଡ଼ିବା ସହ 1 ଜୁଲାଇରୁ ସାମୂହିକ ଛୁଟିରେ ଯିବାକୁ କର୍ମଚାରୀ ସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ସମସ୍ତ କଳ୍ପନା ଓ ଚର୍ଚ୍ଚାର ଅନ୍ତ ଘଟାଇ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ନବୀନ କହିଛନ୍ତି, ସୁଜାତା ଜଣେ ଦକ୍ଷ ପ୍ରଶାସକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ଅଭିଜ୍ଞତା ଦଳକୁ ସୁଦୃଢ଼ କରିବ। ଦଳରେ ଯୋଗଦେବା ପରେ ସୁଜାତା କହିଛନ୍ତି ଯେ ଓଡ଼ିଶାବାସୀଙ୍କ ସେବା ପାଇଁ ପୁଣି ଥରେ ସୁଯୋଗ ମିଳିଥିବାରୁ ସେ ଗର୍ବିତ। ନିଷ୍ଠା ଓ ସମର୍ପଣର ସହ ରାଜ୍ୟବାସୀଙ୍କ ପାଇଁ କାମ କରିବେ ବୋଲି ସେ କହିଛନ୍ତି। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ମହିଳା ସଶକ୍ତିକରଣ, ମିଶନ ଶକ୍ତି, ଶିକ୍ଷା, ପୋଷଣ ଓ ସାମାଜିକ କଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି। ତାଙ୍କ ନେତୃତ୍ୱରେ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଋଣ ସଂଯୋଗ ଓ ଆର୍ଥିକ ସଶକ୍ତିକରଣରେ ବଡ଼ ସଫଳତା ମିଳିଥିଲା। ପରବର୍ତ୍ତୀ ଖବର, ଟୋକନ ନ ମିଳିବାରୁ ଇଚ୍ଛା ମୃତ୍ୟୁ ଆବେଦନ କଲେ ଚାଷୀ। ବରଗଡ଼ ଜିଲ୍ଲାରେ ରବି ଧାନ କ୍ରୟରେ ଅବ୍ୟବସ୍ଥାକୁ ନେଇ ଜଣେ ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ମେଲଛାମୁଣ୍ଡା ଅଞ୍ଚଳର ଯୁବଚାଷୀ ଗୋପାଳକୃଷ୍ଣ ସାହୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଏହି ଅନୁରୋଧ କରିଛନ୍ତି। ଗୋପାଳକୃଷ୍ଣଙ୍କ ଅଭିଯୋଗ ଅନୁସାରେ ସେ 2.5 ଏକର ଜମିରେ ଧାନ ଚାଷ କରି ସମବାୟ ସମିତିରେ ପଞ୍ଜୀକରଣ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ବର୍ଷା ଆରମ୍ଭ ହୋଇଥିବାରୁ ଧାନ ନଷ୍ଟ ହେବା ଆଶଙ୍କା ମଧ୍ୟ ବଢ଼ିଛି। ସେ କହିଛନ୍ତି, ଅସୁସ୍ଥ ମାଆଙ୍କ ଚିକିତ୍ସା ପାଇଁ ଋଣ କରିଥିବା ବେଳେ ପରିବାର ଖର୍ଚ୍ଚ ବହନ କରିବା କଷ୍ଟକର ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ନ ହେବାରୁ ସେ ମାନସିକ ଚାପରେ ରହିଥିବା କହିଛନ୍ତି। ଏହି ଘଟଣାକୁ ନେଇ ସଂଯୁକ୍ତ କୃଷକ ସଂଗଠନ କ୍ଷୋଭ ପ୍ରକାଶ କରିଥିବା ବେଳେ ରବି ଧାନ କ୍ରୟ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରଙ୍କୁ ଦାବି କରିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବତିଘର ପଞ୍ଚାୟତ ଅଞ୍ଚଳରେ ପ୍ରସ୍ତାବିତ ଜାହାଜ କାରଖାନା ପାଇଁ ବୁଧବାର ପ୍ରାଥମିକ ସର୍ଭେ ଆରମ୍ଭ ହୋଇଛି। ଉଚ୍ଚସ୍ତରୀୟ ଅଧିକାରୀ ଦଳ ବଡ଼ ଟୁବି, ସାନ ଟୁବି ଓ ନିପାଣିଆ ଗ୍ରାମ ପରିଦର୍ଶନ କରି ପ୍ରସ୍ତାବିତ ସ୍ଥାନ ଯାଞ୍ଚ କରିଥିଲେ। ସମୁଦ୍ର ସଂଲଗ୍ନ ମହାନଦୀ ମୁହାଣ ନିକଟରେ ଥିବା ଏହି ଅଞ୍ଚଳ ମାଲ ପରିବହନ ଓ ରପ୍ତାନୀ ଆମଦାନୀ ପାଇଁ ଉପଯୁକ୍ତ ବୋଲି କୁହାଯାଉଛି। ବିଶେଷ କରି ନିପାଣିଆ ଗ୍ରାମରେ ପ୍ରଚୁର ସରକାରୀ ଜମି ଥିବାରୁ ଏହା ସର୍ଭେ ଟିମ୍ର ପ୍ରଥମ ପସନ୍ଦ ବୋଲି ସୂଚନା ମିଳିଛି। ପ୍ରକଳ୍ପ ପାଇଁ ମୋଟ 1900 ଏକର ଜମି ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1000 ଏକର ଜମି ଚିହ୍ନଟ କରାଯିବ। ସର୍ଭେରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପାରାଦୀପ ପୋର୍ଟ ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କହିଛନ୍ତି, ଏହି ଶିଳ୍ପ ପ୍ରକଳ୍ପ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବା ସହ ଆର୍ଥିକ ବିକାଶକୁ ନୂଆ ଦିଗ ଦେବ। ପରବର୍ତ୍ତୀ ଖବର, ମୌସୁମୀ ପ୍ରଭାବରେ ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିର ଭାରୀ ବର୍ଷା ଆଶଙ୍କା ଥିବାରୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗୁରୁବାର ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଆଶଙ୍କା ଅଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ସହିତ ପବନ ବି ବହିପାରେ। ଶୁକ୍ରବାର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡିରେ ଭାରୀ ବର୍ଷା ଆଶଙ୍କା ଅଛି। 27 ଓ 28 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଏକାଧିକ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଜଗତସିଂହପୁର ଓ ନୂଆପଡ଼ାରେ ତାପମାତ୍ରା ସର୍ବାଧିକ 39 ଡିଗ୍ରୀ ରେକର୍ଡ ହୋଇଛି। ଅନୁଗୁଳରେ 38.1, ନୟାଗଡ଼ ଓ ତାଳଚେରରେ 38 ଓ ଭୁବନେଶ୍ୱରରେ 37.8 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ OSDMA ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଏବଂ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ପ୍ରସ୍ତୁତିର କଡ଼ା ସମୀକ୍ଷା ଏବଂ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି ହେବାର 15 ଦିନ ମଧ୍ୟରେ କେତେକ ଶିକ୍ଷାନୁଷ୍ଠାନ ଯାଞ୍ଚ କରାଯାଇଛି, କ'ଣ ସବୁ ତ୍ରୁଟି ଚିହ୍ନଟ ହୋଇଛି ଏବଂ କି ପ୍ରକାର ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି, ସେ ସମ୍ପର୍କରେ ଏକ ସଂଗଠିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟ OSDMA ନିକଟରେ ଦାଖଲ କରିବେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝା ବୁଧବାର ଜଜାଙ୍ଗସ୍ଥିତ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଦାବିରେ ଧାରଣାରେ ବସିଥିଲେ। ଶତାଧିକ ମହିଳାଙ୍କ ସହ ରାଲି କରି ଧାରଣାସ୍ଥଳରେ ପହଞ୍ଚିଥିବା ଚାମେଲିଙ୍କୁ କଳିଙ୍ଗ ଶକ୍ତି ସଂଗଠନ ଓ ଜିଲ୍ଲା ସରପଞ୍ଚ ସଂଘ ସମର୍ଥନ ଜଣାଇଥିଲେ। ଘଟଣାସ୍ଥଳରେ ଏଏସ୍ପି ସୁଧାକର ଦାସ ପହଞ୍ଚି ଅଭିଯୁକ୍ତଙ୍କ ବିରୁଦ୍ଧରେ 72 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦେବା ପରେ ଚାମେଲି ଧାରଣାରୁ ଓହରିଥିଲେ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ପଦକ୍ଷେପ ନ ନେଲେ ପୁଣି ଆନ୍ଦୋଳନ ଏବଂ ଆବଶ୍ୟକ ପଡ଼ିଲେ ଆମରଣ ଅନଶନ କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। ଚାମେଲିଙ୍କ ଅଭିଯୋଗ ଅନୁଯାୟୀ, ଗତ 11 ତାରିଖରେ ଘଟଣାରେ ତାଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ କରାଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେ କହିଛନ୍ତି, ଘଟଣାରେ ସମ୍ପୃକ୍ତ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ଭୂମିକାରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଗିରଫ ହୋଇଥିବା କିଛି ଅଭିଯୁକ୍ତଙ୍କ ବିରୁଦ୍ଧରେ ଉପଯୁକ୍ତ ଦଫା ଲାଗୁ ନ ହେବାରୁ ସେମାନେ ସହଜରେ ଜାମିନ ପାଇଛନ୍ତି। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପତ୍ନୀ ସ୍ୱାମୀଙ୍କ ସମ୍ପତ୍ତି ନୁହନ୍ତି। ବୈବାହିକ ବିବାଦ ପରେ ଘର ଛାଡ଼ି ଯାଇଥିବା ପତ୍ନୀଙ୍କୁ ଫେରାଇ ଆଣିବା ପାଇଁ ହେବିୟସ୍ କର୍ପସ୍ ଆବେଦନ କରିଥିବା ଜଣେ ସ୍ୱାମୀଙ୍କ ଉପରେ ହାଇକୋର୍ଟ 50,000 ଟଙ୍କା ଜରିମାନା ଲାଗୁ କରିଛନ୍ତି। ମାମଲାର ଶୁଣାଣି ସମୟରେ ଜଣାପଡ଼ିଥିଲା ଯେ ମହିଳା ଜଣକ କୌଣସି ଅପହରଣର ଶିକାର ହୋଇନଥିଲେ, ବରଂ ବୈବାହିକ ମନୋମାଳିନ୍ୟ କାରଣରୁ ସ୍ୱଇଚ୍ଛାରେ ସ୍ୱାମୀଙ୍କ ଘର ଛାଡ଼ିଥିଲେ। ହାଇକୋର୍ଟ କହିଛନ୍ତି, ବ୍ୟକ୍ତିଗତ ବିବାଦ କିମ୍ବା ପ୍ରତିଶୋଧ ପାଇଁ ହେବିୟସ୍ କର୍ପସ୍ ଆଇନର ଦୁରୁପଯୋଗ କରାଯାଇପାରିବ ନାହିଁ। ଜଣେ ପ୍ରାପ୍ତବୟସ୍କ ମହିଳା ନିଜ ଜୀବନ ସମ୍ପର୍କରେ ସ୍ୱାଧୀନ ଭାବେ ନିଷ୍ପତ୍ତି ନେବାର ଅଧିକାର ରଖନ୍ତି। କୋର୍ଟ ଆହୁରି କହିଛନ୍ତି ଯେ ଯଦି ଜଣେ ପତ୍ନୀ ବୈବାହିକ ବିବାଦ କିମ୍ବା ନିର୍ଯାତନା କାରଣରୁ ଅଲଗା ରହିବାକୁ ଚାହାନ୍ତି, ତେବେ ତାଙ୍କୁ ବାଧ୍ୟ କରି ଫେରାଇ ଆଣିବା ପାଇଁ ହେବିୟସ୍ କର୍ପସ୍ ଆବେଦନର ଆଶ୍ରୟ ନିଆଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ନୂଆ ସ୍କୁଲ ବ୍ୟାଗ୍। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ବ୍ୟାଗ୍ ମିଳିବ। ଶୀଘ୍ର ବଣ୍ଟନ କରିବାକୁ ଡିଇଓ ଏବଂ ଡିପିସିଙ୍କୁ ଓପେସାର ଚିଠି ଲେଖିଛି। ବ୍ଲକ ସ୍ତରରୁ ଓସିକ୍ ଏହି ନୂଆ ସ୍କୁଲ ବ୍ୟାଗ୍ ଯୋଗାଇ ଦେବ। ପରବର୍ତ୍ତୀ ଖବର, 2023-24 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 2023 ପାଇଁ ପୁଷ୍କରା ଓ ମାଇ ସୁଇଟ୍ ହାଉସ୍ ୱାଇଫ୍ ଶ୍ରେଷ୍ଠ ଚଳଚ୍ଚିତ୍ର, 2024 ପାଇଁ ଆଶ୍ରମ ଶ୍ରେଷ୍ଠ ଚଳଚ୍ଚିତ୍ର। ଏନେଇ ଘୋଷଣା କଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁଷ୍କରାର ଅଭିନେତ୍ରୀ ସୁପ୍ରିୟାଙ୍କୁ 2023ର ଶ୍ରେଷ୍ଠ ଅଭିନେତ୍ରୀ ଭାବେ ବିବେଚନା କରାଯାଇଥିଲା ବେଳେ ହରିହର ମହାପାତ୍ର 2023ର ଶ୍ରେଷ୍ଠ ଅଭିନେତା। ଅନ୍ୟପଟେ ମାଇ ସୁଇଟ୍ ହାଉସ୍ ୱାଇଫ୍ ପାଇଁ ନୈନା ଦାସ ଶ୍ରେଷ୍ଠ ଅଭିନେତ୍ରୀ, ଧୋ ରେ ବାବୁ ଧୋ ପାଇଁ ହରିହର ମହାପାତ୍ର 2023ର ଶ୍ରେଷ୍ଠ ଅଭିନେତା। ସେହିପରି ମୋ ବୋଉ ମୋ ଗାଁକୁ ପ୍ରାମାଣିକ ଚଳଚ୍ଚିତ୍ର ସମ୍ମାନ ନେଇ ଘୋଷଣା କରାଯାଇଛି। ପାୱାର ଚଳଚ୍ଚିତ୍ର ପାଇଁ ବାବୁସାନ ଶ୍ରେଷ୍ଠ ଅଭିନେତା। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 65ତମ ଜାତୀୟ ଆନ୍ତଃରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 2026। କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାକୁ ଉଦ୍ଘାଟନ କରିଥିଲେ। ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ପ୍ରତିଯୋଗିତା ଜୁନ୍ 28 ପର୍ଯ୍ୟନ୍ତ ଚାଲିବ। ମନ୍ତ୍ରୀ ସୂରଜ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିର ପ୍ରଶଂସା କରିଥିଲେ। ଏହି ପ୍ରତିଯୋଗିତା ଆସନ୍ତା ଏସିଆନ୍ ଗେମ୍ସ 2026 ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ୱାଲିଫାୟର ଭାବରେ ବିବେଚିତ ହେଉଛି। 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 630 ଜଣ ଆଥଲେଟ୍ 45ଟି ମେଡାଲ ଇଭେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାରୁ 28 ଜଣ ଆଥଲେଟ୍ ଭାଗ ନେଇଥିଲା ବେଳେ କିଶୋର ଜେନା, ଶ୍ରାବଣୀ ନନ୍ଦ, ଅନିମେଷ କୁଜୁର, ଲାଲୁ ପ୍ରସାଦ ଭୋଇ, ପ୍ରଜ୍ଞା ପ୍ରଶାନ୍ତି ସାହୁ ଓ ସବିତା ଟପ୍ପୋଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ହିତାଧିକାରୀଙ୍କ ପାଇଁ ଖୁସି ଖବର। ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ନୂତନ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏଣିକି ମାସିକ ପ୍ରତି ପରିବାର ପାଇଁ ନିର୍ଦ୍ଧାରିତ 35 କିଲୋଗ୍ରାମରୁ ପ୍ରତି ବ୍ୟକ୍ତି ପାଇଁ 7 କିଲୋଗ୍ରାମ ଶସ୍ୟ ଦେବାକୁ ବିଚାର କରୁଛନ୍ତି। ଏହି ପଦକ୍ଷେପ ବଡ଼ ଗରିବ ପରିବାରକୁ ଲାଭ ପହଞ୍ଚାଇବା। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ ସଂଶୋଧନ ପ୍ରସ୍ତାବ ଦେଇଛି ଏବଂ ଖାଦ୍ୟ ମନ୍ତ୍ରଣାଳୟ ଜୁଲାଇ 13 ସୁଦ୍ଧା ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026 ଉପରେ ସାଧାରଣ ମତାମତ ଲୋଡ଼ୁଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକଙ୍କୁ ଆଶ୍ୱସ୍ତି, କଟକଣା କୋହଳ କଲେ କେନ୍ଦ୍ର ସରକାର। ପଶ୍ଚିମ ଏସିଆ ସଙ୍କଟ ପରେ ଶିଳ୍ପ ଓ ବାଣିଜ୍ୟିକ ଏଲ୍ପିଜି ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଅଣଘରୋଇ ପ୍ୟାକ୍ଡ ଏଲ୍ପିଜି ଯୋଗାଣ ଉପରେ ଥିବା ସମସ୍ତ କ୍ଷେତ୍ରଭିତ୍ତିକ କଟକଣା ହଟାଯାଇଥିଲା ବେଳେ ବଲ୍କ ଏଲ୍ପିଜି ଯୋଗାଣ ଉପରେ ମଧ୍ୟ କୋହଳ କରାଯାଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ କହିଛି, ଘରୋଇ ଉତ୍ପାଦନ ବୃଦ୍ଧି ଓ ଆମଦାନୀ ସ୍ଥିତି ସୁଧାରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଫଳରେ ଶିଳ୍ପ ଓ ବାଣିଜ୍ୟିକ କ୍ଷେତ୍ରରେ ଏଲ୍ପିଜି ଯୋଗାଣ ପୂର୍ବସ୍ତରକୁ ଫେରିବ। ସଙ୍କଟ ସମୟରେ ଘରୋଇ ଏଲ୍ପିଜି ଉତ୍ପାଦନ ବଢ଼ାଇବା ପାଇଁ C3 C4 stream ବ୍ୟବହାର ଉପରେ କଟକଣା ଲାଗୁ ହୋଇଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବା ସହ ସେହି କଟକଣାକୁ କୋହଳ କରାଯାଇଛି। ତେବେ ଘରୋଇ ଏଲ୍ପିଜି ଯୋଗାଣ ଓ ଦୈନିକ ଉତ୍ପାଦନ ଉପରେ କୌଣସି ପ୍ରଭାବ ନ ପଡ଼ିବାକୁ ସରକାର ସ୍ପଷ୍ଟ କରୁଛନ୍ତି। ପରବର୍ତ୍ତୀ ଖବର, ଭେନେଜୁଏଲାରେ ଭୟଙ୍କର ଭୂକମ୍ପ, ବ୍ୟାପକ କ୍ଷୟକ୍ଷତି। ଲାଟିନ୍ ଆମେରିକୀୟ ଦେଶ ଭେନେଜୁଏଲାରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇ ବ୍ୟାପକ କ୍ଷୟକ୍ଷତି ଘଟିଛି। ରାଜଧାନୀ କାରାକସ୍ ସମେତ ଅନେକ ଅଞ୍ଚଳରେ କୋଠାବାଡ଼ି କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଏହାକୁ ଗତ 100 ବର୍ଷରେ ଦେଶର ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ବୋଲି କୁହାଯାଉଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ପ୍ରଥମ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1 ଥିଲା। ଏହାର କେନ୍ଦ୍ରସ୍ଥଳ କାରାକାସଠାରୁ ପ୍ରାୟ 168 କିଲୋମିଟର ଦୂରରେ ମୋରାନ ଅଞ୍ଚଳ ନିକଟରେ ଏବଂ ମାତ୍ର 13 କିଲୋମିଟର ଗଭୀରତାରେ ଥିଲା। ୟୁଏସ୍ଜିଏସ୍ର ପ୍ରାଥମିକ ଆକଳନ ଅନୁଯାୟୀ ମୃତ୍ୟୁ ସଂଖ୍ୟା 10,000ରୁ ଅଧିକ ହୋଇପାରେ। ତେବେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ମୃତ କିମ୍ବା ଆହତଙ୍କ ଆଧିକାରିକ ସଂଖ୍ୟା ଜାରି କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ନୀତିକୁ ନେଇ ବିବାଦ ତୀବ୍ର ହୋଇଛି। ଇରାନ ବିରୋଧୀ ସାମରିକ ଅଭିଯାନ ବନ୍ଦ କରିବାକୁ ଦାବି କରି ଆମେରିକୀୟ ସିନେଟ୍ ଏକ ପ୍ରସ୍ତାବ ପାରିତ କରିଛି, ଯାହାକୁ ଟ୍ରମ୍ପଙ୍କ ପାଇଁ ବଡ଼ ରାଜନୈତିକ ଝଟକା ବୋଲି ଦେଖାଯାଉଛି। ପୂର୍ବରୁ ପ୍ରତିନିଧି ସଭାରେ ପାସ୍ ହୋଇଥିବା ଏହି ପ୍ରସ୍ତାବକୁ ସିନେଟ୍ ମଧ୍ୟ ଅନୁମୋଦନ କରିଛି। ସିନେଟ୍ରେ ଏହି ପ୍ରସ୍ତାବ 50-48 ଭୋଟରେ ଗୃହୀତ ହୋଇଥିଲା ବେଳେ ଟ୍ରମ୍ପଙ୍କ ରିପବ୍ଲିକାନ ଦଳର ଚାରିଜଣ ସଦସ୍ୟ ମଧ୍ୟ ବିପକ୍ଷଙ୍କ ସମର୍ଥନ କରିଥିଲେ। ତେବେ ଟ୍ରମ୍ପ ଏହି ପ୍ରସ୍ତାବକୁ ସମାଲୋଚନା କରି କହିଛନ୍ତି ଯେ ସେ ଏହାକୁ ମାନିବାକୁ ବାଧ୍ୟ ନୁହନ୍ତି। ଏହା ପୂର୍ବରୁ ପ୍ରତିନିଧି ସଭାରେ ମଧ୍ୟ ପ୍ରସ୍ତାବଟି ପାରିତ ହୋଇଥିଲା। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।